ନମସ୍କାର ଫ୍ରେଣ୍ଡସ୍, ଟେକଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି କଥା ହେବୁ ସିଦ୍ଧାର୍ଥ ଟିଭି ନେଟୱାର୍କର ନୂଆ ଚ୍ୟାନେଲ ରେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ କି 1 ଫେବୃଆରୀ 2022ରୁ NTO 2.0 already applicable ହେଇଯାଉଛି ସବୁ ବ୍ରଡକାଷ୍ଟରମାନଙ୍କ ପାଇଁ। ତ ସିଦ୍ଧାର୍ଥ ଟିଭି ନେଟୱାର୍କ ପାଇଁ ବି NTO 2.0 applicable ହେଇଯାଉଛି 1 ଫେବୃଆରୀ 2022ରୁ। ତ ଫ୍ରମ୍ 1 ଫେବୃଆରୀ 2022 ତ ଟ୍ରାଇ ମାନେ ତାର ଗାଇଡଲାଇନ୍ ହିସାବରେ ସବୁ ଟିଭି ଚ୍ୟାନେଲ ବ୍ରଡକାଷ୍ଟର ମାନଙ୍କୁ ଅଲରେଡି ଅପଡେଟ୍ ଦେଇ ଦେଇଥିଲା କି NTO 2.0 ହିସାବରେ ଆପଣ ଚ୍ୟାନେଲ ରେଟ୍ ଗୁଡ଼ିକୁ, ଆପଣଙ୍କର ଚ୍ୟାନେଲ ରେଟ୍କୁ ରିଭାଇଜ କରନ୍ତୁ। ନୂଆ ବକେଟ୍ ବଗେରା ଯେଉଁ ବି ଆପଣଙ୍କୁ ମାନେ ଅପଡେଟ୍ କରାଇବାର ଅଛି, ତ କଷ୍ଟମର ମାନଙ୍କୁ ଅପଡେଟ୍ କରାଇ ଦିଅନ୍ତୁ ଆଉ ଆମ ସହିତ ଆପଣ ଜଲ୍ଦି, ଯେତେ ଜଲ୍ଦି ହେଇପାରେ ଆପଣଙ୍କ ଟିଭି ଚ୍ୟାନେଲର ରେଟ୍ ଗୁଡ଼ିକ ଆମ ସହିତ ସେୟାର କରନ୍ତୁ। ତ ଏଇ ଅନୁଯାୟୀ ସିଦ୍ଧାର୍ଥ ଟିଭି ନେଟୱାର୍କ ତାର ଟିଭି ଚ୍ୟାନେଲର ନୂଆ ରେଟ୍ ଗୁଡ଼ିକୁ ରିଲିଜ କରିଦେଇଛି। ଏଇ ରେଟ୍ରେ କିଛି ଚ୍ୟାନେଲର ପ୍ରାଇସ୍ ଟିକେ ବଢ଼ିଛି ଆଉ କିଛି ଚ୍ୟାନେଲର ପ୍ରାଇସ୍ ଆପଣଙ୍କର ଯେମିତି ରହିଛି ସେମିତି ରହିଛି, ଆଉ କିଛି ନୂଆ ବକେଟ୍ ବି ଆମକୁ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଦେଖିବା ପାଇଁ ମିଳିଛି। ଏଇ ଭିଡ଼ିଓରେ ବେସିକାଲି ଆମେ 1 ଫେବୃଆରୀରୁ ଆପଣଙ୍କ ପାଇଁ ସିଦ୍ଧାର୍ଥ ଟିଭି ନେଟୱାର୍କର ଚ୍ୟାନେଲ ଗୁଡ଼ିକର ପ୍ରାଇସ୍ କ'ଣ ରହିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା ଆଉ ପୁରା ଇନଫର୍ମେସନ୍ ବିଷୟରେ ଜାଣିନେବା। ତ ପ୍ରଥମ ଇନଫର୍ମେସନ୍, ସିଦ୍ଧାର୍ଥ ଟିଭି ନେଟୱାର୍କରେ ବର୍ତ୍ତମାନ କେତୋଟି ଚ୍ୟାନେଲ ଅଛି? ଆଉ ଏଇ ଚ୍ୟାନେଲ ଗୁଡ଼ିକ ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସବୁଗୁଡ଼ିକ ସାଟେଲାଇଟ୍ ଚ୍ୟାନେଲ। ଟୋଟାଲ ଚାରିଟି ଚ୍ୟାନେଲ ଅଛି ସିଦ୍ଧାର୍ଥ ଟିଭି ନେଟୱାର୍କର ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ, ଆଉ ଚାରୋଟି ଯାକ ଓଡ଼ିଆ ଚ୍ୟାନେଲ ଅଛି: ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ। ହୁଏତ ଆପଣମାନଙ୍କ ପାଖରେ ଯଦି DTH connection ବଗେରା ଅଛି, ଆପଣ ତିନୋଟି ଚ୍ୟାନେଲକୁ ଦେଖୁଥିବେ: ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ। ଜୟ ଜଗନ୍ନାଥ ବି ଗୋଟେ ନୂଆ ଡିଭୋସନାଲ ଚ୍ୟାନେଲ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ, ଯୋଉଟାକି ଅଲରେଡି ଆପଣଙ୍କର ଡିସ୍ ଟିଭି ଆଉ DTHରେ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଜାଣିବା ସିଦ୍ଧାର୍ଥ ଟିଭି ବିଷୟରେ, ତାର ରେଟ୍ କ'ଣ ରହିବ ଆପଣଙ୍କର। ସିଦ୍ଧାର୍ଥ ଟିଭି ହେଉଛି ଗୋଟେ ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯୋଉଟାକି ଗୋଟେ ପେଡ୍ ଚ୍ୟାନେଲ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ। ଏଇ ଚ୍ୟାନେଲର ରେଟ୍ 1 ଫେବୃଆରୀ 2023ରୁ ଆପଣଙ୍କୁ 14 ଟଙ୍କା ପ୍ରତି ମାସ ରହିବ। ତା ସହିତ ଆପଣଙ୍କୁ 18% GST ଆପଣଙ୍କର ଏକ୍ସଟ୍ରା ଲାଗିବ। ତ ଆପଣଙ୍କ ପାଖରେ ଯେକୌଣସି DTH ବା କେବଲ କନେକ୍ସନ ଅଛି, ତ ଆପଣଙ୍କୁ ଏଇ ରେଟ୍ ହିଁ ଦେବା ପାଇଁ ପଡ଼ିବ 1 ଫେବୃଆରୀ ପାଖରୁ। କିନ୍ତୁ ଏବେକା ଯେଉଁ ପ୍ରାଇସ୍ ହିସାବରେ ରେଟ୍ ଥିଲା, ସେଇଟା ଆପଣଙ୍କର ବୋଧହୁଏ 11 ଟଙ୍କା 90 ପଇସା ଆପଣଙ୍କର ଥିଲା ପ୍ରତି ମାସ। କିନ୍ତୁ ଆପଣଙ୍କର 1 ଫେବୃଆରୀରୁ ସିଦ୍ଧାର୍ଥ ଟିଭି ନେଟୱାର୍କର ଯେଉଁ ସିଦ୍ଧାର୍ଥ ଟିଭି ଚ୍ୟାନେଲ ଅଛି, ତାର ରେଟ୍ ବଢ଼ିକି ଆପଣଙ୍କର 14 ଟଙ୍କା ପ୍ରତି ମାସ ହୋଇଯିବ। ନେକ୍ସଟ ଚ୍ୟାନେଲ ରହୁଛି ଓଡ଼ିଆ ମୁଭି ଚ୍ୟାନେଲ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ, ସିଦ୍ଧାର୍ଥ ଗୋଲ୍ଡ, ଯୋଉଟାକି ଯାତ୍ରା ପ୍ରେମୀମାନଙ୍କ ପାଇଁ ଆଉ ସିନେମା ପ୍ରେମୀମାନଙ୍କ ପାଇଁ ବହୁତ ଫେଭରାଇଟ୍ ଚ୍ୟାନେଲ ରହୁଛି। ଆର ପ୍ରାଇସ୍ରେ କିଛି ଚେଞ୍ଜେସ୍ ରହିନି, 3 ଟଙ୍କା 46 ପଇସା ପ୍ରତି ମାସ। GST ଆ ଉପରେ ଆପଣଙ୍କୁ ଏକ୍ସଟ୍ରା ଲାଗିବ। ଯୋଉଟା ଆପଣଙ୍କର ସିଦ୍ଧାର୍ଥ ଗୋଲ୍ଡର ପ୍ରଥମେ ରେଟ୍ ଥିଲା, ସେଇ ରେଟ୍ ହିଁ ଆପଣଙ୍କ 1 ଫେବୃଆରୀ ପରେ ମଧ୍ୟ ଆପଣଙ୍କୁ ଲାଗିବ। ଥାର୍ଡ ଚ୍ୟାନେଲ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ସିଦ୍ଧାର୍ଥ ଭକ୍ତି, ଯୋଉଟାକି ଗୋଟେ ଓଡ଼ିଆ ଡିଭୋସନାଲ ଚ୍ୟାନେଲ। ତ ଏ ଚ୍ୟାନେଲର ରେଟ୍ ଆପଣଙ୍କର 3 ଟଙ୍କା 46 ପଇସା ପ୍ରତି ମାସ ଥିଲା, ଆଉ ଏବେ ବି ଆପଣଙ୍କୁ 3 ଟଙ୍କା 46 ପଇସା ଦେବା ପାଇଁ ପଡ଼ିବ 1 ଫେବୃଆରୀ ପାଖରୁ। କୌଣସି ବି ଚେଞ୍ଜେସ୍ ନାହିଁ। GST 3 ଟଙ୍କା 46 ଉପରେ ଆପଣଙ୍କୁ ଏକ୍ସଟ୍ରା ଲାଗିବ। ଆଉ ଯାହା ବି ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କୁ ମନ୍ଥଲି ପ୍ରାଇସ୍ ମୁଁ କହୁଛି। ଫୋର୍ଥ ଚ୍ୟାନେଲ ଯେଉଁ ରହୁଛି ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଇଏ ବି ଗୋଟେ ଓଡ଼ିଆ ଡିଭୋସନାଲ ଚ୍ୟାନେଲ, ସ୍ପେସିଫିକଲି ପୁରୀ ଜଗନ୍ନାଥ ମାନେ ପ୍ରଭୁଙ୍କ ଉପରେ ଆଧାରିତ ଚ୍ୟାନେଲ। ଏଇ ଚ୍ୟାନେଲର ରେଟ୍ ଆପଣଙ୍କର ପ୍ରଥମରୁ ବି 5 ଟଙ୍କା ପ୍ରତି ମାସ ଥିଲା, ଏବେ ବି ଆପଣଙ୍କର ସେଇ 5 ଟଙ୍କା ପ୍ରତି ମାସ ରହିଛି। 1 ଫେବୃଆରୀ 2023ରୁ 23ରୁ ଆପଣଙ୍କ ପାଖରେ ଲାଗୁ ହେବ। ତ ଜୟ ଜଗନ୍ନାଥ, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡର କୌଣସି ପ୍ରାଇସ୍ରେ ଚେଞ୍ଜେସ୍ ରହୁନି, କିନ୍ତୁ ସିଦ୍ଧାର୍ଥ ଟିଭି ଚ୍ୟାନେଲ ଉପରେ କିଛି ପ୍ରାଇସ୍ରେ ଆପଣଙ୍କର ଚେଞ୍ଜେସ୍ ରହୁଛି। ତ ବର୍ତ୍ତମାନ ଆମେ ଚ୍ୟାନେଲ ଗୁଡ଼ିକ ବିଷୟରେ ଜାଣିଲୁ, ସିଦ୍ଧାର୍ଥ ଟିଭିର ଆଲାକାଟା ପ୍ରାଇସ୍ ବିଷୟରେ। ଯଦି ଆପଣଙ୍କୁ ଗୋଟି ଗୋଟି ଚ୍ୟାନେଲ, ଗୋଟେ ଗୋଟେ ଚ୍ୟାନେଲ କରିକି ଆପଣ ଯଦି ସିଲେକ୍ଟ କରୁଛନ୍ତି ଆଡ୍ କରିବା ପାଇଁ, ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ଆପଣଙ୍କୁ କେବଳ ସିଦ୍ଧାର୍ଥ ଟିଭି ଦେଖିବାର ଅଛି, ବାକି ତିନିଟି ଚ୍ୟାନେଲ ଆପଣଙ୍କୁ ଦରକାର ନାହିଁ, ତ ଆପଣ କେବଳ ସିଦ୍ଧାର୍ଥ ଟିଭି ପାଇଁ ପେ କରିକି ନେଇପାରିବେ। ସେମିତି କୌଣସି ବି ଚ୍ୟାନେଲ ଆପଣ ଗୋଟେ ଗୋଟେ ଚ୍ୟାନେଲ ନେଇପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ସବୁ ଚ୍ୟାନେଲକୁ ଦେଖିବା ପାଇଁ, ତ ସବୁ ଚ୍ୟାନେଲକୁ ଯଦି ଗୋଟେ ଗୋଟେ କରିକି ଆପଣ ଏ ଆଲାକାଟା ନେଉଛନ୍ତି, ତ ଆପଣ କ'ଣ ହେଉଛି, ଲସ୍ ଆସିଯିବ, ଆପଣଙ୍କ ଚ୍ୟାନେଲର ଟୋଟାଲ ପ୍ରାଇସ୍ ଆପଣଙ୍କୁ ଅଧିକା ହେଇଯିବ। ତ ତା ପାଇଁ ସିଦ୍ଧାର୍ଥ ଟିଭି ତରଫରୁ ବି କିଛି ବକେଟ୍ ଅଫରିଂ ଅଛି, ଯୋଉଥିରେ କି ଆପଣ କ'ଣ କରିବେ, କିଛି ଡିସକାଉଣ୍ଟରେ ଆପଣ ବକେଟ୍ ଡାଇରେକ୍ଟ ନେଇପାରିବେ, ଯୋଉଥିରେ କି ଆପଣଙ୍କର ସବୁ ଚ୍ୟାନେଲ ଆପଣଙ୍କର ମନପସନ୍ଦର ଯେକୌଣସି ଚ୍ୟାନେଲ ଆପଣଙ୍କର ଆସିବ। ପ୍ରଥମେ ସିଦ୍ଧାର୍ଥ ଟିଭି ତରଫରୁ କେବଳ ଗୋଟିଏ ବକେଟ୍ ଥିଲା, ଓଡ଼ିଶା ବକେଟ୍ ୟା ଏମିତି କିଛି ଗୋଟେ ତାର ନାଁ ଥିଲା। ଟେକଧୁମ୍.ଇନ୍ରେ ଆପଣ ଭିଜିଟ୍ କରିକି ପୁରା ଇନଫର୍ମେସନ୍ ତା ବିଷୟରେ ଜାଣିପାରିବେ, ପୁରୁଣା ବକେଟ୍ କ'ଣ ଥିଲା। କିନ୍ତୁ 1 ଫେବୃଆରୀ ପାଖରୁ ସିଦ୍ଧାର୍ଥ ଟିଭି ନେଟୱାର୍କ ଦୁଇଟା ବକେଟ୍ ଆପଣଙ୍କ ପାଇଁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ତ ପ୍ରଥମ ବକେଟ୍ ଆପଣଙ୍କର ରହୁଛି ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ 1, ଯୋଉଟାରେ କି ମନ୍ଥଲି ପ୍ରାଇସ୍ ଆପଣଙ୍କର ₹19.50 ରହୁଛି, 19 ଟଙ୍କା 50 ପଇସା। GST ଉପରେ ପୁଣି ଆପଣଙ୍କୁ 18% ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଏଇ ବକେଟ୍ରେ ଟୋଟାଲ ଚାରୋଟି ଚ୍ୟାନେଲ ରହୁଛି। ସିଦ୍ଧାର୍ଥ ଟିଭି ନେଟୱାର୍କର ସମସ୍ତ ଓଡ଼ିଆ ଚ୍ୟାନେଲ ଏ ବକେଟ୍ରେ ପଳେଇ ଆସୁଛି ଆପଣଙ୍କର। ଚ୍ୟାନେଲ ଗୁଡ଼ିକ ଲିଷ୍ଟ ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି: ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ। DTH customer ମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କ ପାଖରେ ଏଇ ଚାରୋଟି ଯାକ ଚ୍ୟାନେଲ ଅଲରେଡି ଆଭେଲେବଲ୍ ଅଛି, ଯେମିତି ଯଦି ଆପଣ ଡିସ୍ ଟିଭିର କଷ୍ଟମର, ଚାରୋଟି ଯାକ ଚ୍ୟାନେଲ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, କିମ୍ବା ଆପଣ ଯଦି DTHର କଷ୍ଟମର, ଆପଣଙ୍କ ପାଇଁ ଚାରୋଟି ଯାକ ଚ୍ୟାନେଲ ଆଭେଲେବଲ୍ ଅଛି, ଆପଣ ସବୁ ଚ୍ୟାନେଲକୁ ଦେଖିବା ପାଇଁ ଏଇ ବକେଟକୁ ଆପଣ ନେଇପାରିବେ ₹19.50 ଦେଇକି। କିନ୍ତୁ ଆପଣ ଯଦି ଅଲଗା କିଛି ଡିଟିଏଚ୍ର କଷ୍ଟମର, ଯେଉଁଥିରେ କି ସିଦ୍ଧାର୍ଥ ଟିଭି ନେଟୱାର୍କର ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କର ଆଭେଲେବୁଲ୍ ନାହିଁ, ମୋଷ୍ଟ ଅଫ୍ the ଡିଟିଏଚ୍ରେ ଆପଣଙ୍କୁ ପ୍ରଥମ ତିନୋଟି ଚ୍ୟାନେଲ ଆଭେଲେବୁଲ୍ ରହୁଛି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, କିନ୍ତୁ ଜୟ ଜଗନ୍ନାଥ ଆପଣଙ୍କର ଆଭେଲେବୁଲ୍ ନାହିଁ, ସେ କେସ୍ରେ ଆପଣଙ୍କୁ ନେବା ପାଇଁ ପଡ଼ିବ ସେକେଣ୍ଡ ବକେଟ୍। ସେକେଣ୍ଡ ବକେଟ୍ର ନାମ ରହୁଛି ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ 2, ଯେଉଁଟାରେ କି ମନ୍ଥଲି ପ୍ରାଇସ୍ ରହୁଛି ₹17.70 ବା ₹17.70। GST ୟା ଉପରେ ଏକ୍ସଟ୍ରା ଲାଗିବ। ଏଇ ପ୍ୟାକ୍ରେ ତିନୋଟି ଚ୍ୟାନେଲ୍ ଆସିବ ଆପଣଙ୍କର, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ। ଏଥିରେ ଜୟ ଜଗନ୍ନାଥ ଆପଣଙ୍କର ନାହିଁ। ଯଦି ଆପଣଙ୍କ ପ୍ଲାଟଫର୍ମରେ ଜୟ ଜଗନ୍ନାଥ ଆଭେଲେବୁଲ୍ ନାହିଁ, ତାହେଲେ ଏଇ ବକେଟ୍କୁ ଆପଣ ନେଇପାରିବେ। ତିନୋଟି ଯାକ ଚ୍ୟାନେଲକୁ ସିଦ୍ଧାର୍ଥ ଟିଭି ନେଟୱାର୍କରୁ ଆପଣ ଡିସକାଉଣ୍ଟେଡ୍ ରେଟ୍ରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ବସ୍ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଡିଟିଏଚ୍ର ଯେକୌଣସି ଅପଡେଟ୍ ପାଇବା ପାଇଁ। ଆମେ ଟେକ୍ନୋଲୋଜି ଉପରେ ବି ଅପଡେଟ୍ ଉପରେ ଆମେ ଭିଡ଼ିଓ ଆଗକୁ ବନେଇବୁ। ଅଲଗା କିଛି ଅପଡେଟ୍ ବା ଡେଲି ଡେଲି ଅପଡେଟ୍ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଚେଞ୍ଜେସ୍ ରହୁଛି କ'ଣ ନାହିଁ, ତା ପାଇଁ ଆପଣ techdhoom.in ଆମର ୱେବସାଇଟ୍କୁ ବି ଆପଣ ଭିଜିଟ୍ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।